ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍। ଆଜି ପୁନର୍ବାର ଆମେ ଇତିହାସର ଭାରତର ଐତିହ୍ୟର ଦ୍ୱିତୀୟ ପାଠ, ଯାହାର ନାମ ହେଉଛି ଭାରତର ପରମ୍ପରା, ପଢ଼ିବା। ଏହାର ସବୁତକ ଅବଜେକ୍ଟିଭ କୋଶ୍ଚିନ୍କୁ ପଢ଼ିବା। ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଆସୁଥିବ କି ସାର୍ କାହିଁକି ବାରମ୍ବାର ଇତିହାସର କ୍ଲାସ୍ କଲେ? ଶୁଣନ୍ତୁ ପିଲାମାନେ, ଟୋଟାଲ FA 3, FA 4ରେ ଏଇ ଗୋଟିଏ ହିଁ ଇତିହାସ ବିଷୟ ଅଛି ଯେଉଁଥିରେ ଚାରୋଟି ଚାପ୍ଟର ଅଛି, ମାନେ ଚାରୋଟି ପାଠ ଅଛି। ଠିକ୍ ଅଛି। ଇତିହାସକୁ ପଢ଼ିକି ସକ୍ସେସିଭ୍ ପାଇବାର ଗୋଟିଏ ହିଁ ମନ୍ତ୍ର, ଆରମ୍ଭରୁ ହିଁ ଶେଷ କର। Revision, revision, revision and revision. ଗୋଟେ କୋଶ୍ଚିନ୍ ଭୁଲ ହେବନି, ଲେଖିକି ରଖନ୍ତୁ। କିଛି ପିଲା କ'ଣ କରନ୍ତି? ଆରମ୍ଭରୁ ମ୍ୟାଥମେଟିକ୍ସ ପଢ଼ନ୍ତି, ସାହିତ୍ୟ ପଢ଼ନ୍ତି, ସାଂସ୍କ୍ରିଟ ପଢ଼ନ୍ତି, ବିଜ୍ଞାନ ପଢ଼ନ୍ତି, ରାଇଟ୍? ମୋତେ ଗୋଟେ କଥା କୁହନ୍ତୁ, ସାହିତ୍ୟ ଆରମ୍ଭରୁ ଯାହା ପଢ଼ିଲେ ଚଳିବ, ଶେଷ ସମୟରେ ମଧ୍ୟ ପଢ଼ିଲେ ଚଳିବ। ଯଦି ସେଥିରୁ କିଛି ଅଧିକା ଜିନିଷ ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଲା ଗ୍ରାମାର, ତ ଆପଣମାନେ ସେ ଉପରେ ଫୋକସ୍ କରନ୍ତୁ। ମ୍ୟାଥମେଟିକ୍ସ ମୁଁ ଆପଣମାନଙ୍କୁ ସିଓର ସଜେଷ୍ଟ କରିବି କି ଆରମ୍ଭରୁ ହିଁ କରନ୍ତୁ, ଡେଲି ବେସିସ୍ରେ 20ରୁ 30 ଖଣ୍ଡ ଗଣିତ କରନ୍ତୁ। ବଟ୍ ଇତିହାସ, ଭୂଗୋଳ, ବିଜ୍ଞାନ ହେଲା, ଏସବୁ ସବଜେକ୍ଟକୁ ଆରମ୍ଭରୁ କମ୍ପ୍ଲିଟ୍ କରନ୍ତୁ, ଯେତେ ସମ୍ଭବ କମ୍ପ୍ଲିଟ୍ କରିବେ, and revision, revision and revision. ଦେଖିବେ, ବାରମ୍ବାର ପଢ଼ାଯାଇଥିବା ପାଠ ଯଦି ମନେ ବି ରଖିନାହାନ୍ତି ନା, ସେ ମାଇଣ୍ଡରେ ସେଟ୍ ହେଇକି ରହିବ। ଅର୍ଥାତ୍ ଆପଣ ଘୋଷି ପାରୁନାହାନ୍ତି, ତା ସତ୍ତ୍ୱେ ମଧ୍ୟ ଏସବୁ ଗୁଡ଼ିକ ମନେ ରହିବ। ଠିକ୍ ଅଛି। ତ ଚାଲନ୍ତୁ, ଯେଉଁମାନେ ମୋ ସହିତ ଅଛନ୍ତି, ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବା। କାହିଁକିନା କରୋନାର ଏହି ସମୟରେ କେତେବେଳେ ବି ଏକ୍ଜାମ୍ ହେବ, କେତେବେଳେ ଏକ୍ଜାମ୍ ହେବନି, କିଛି ବି ନିଷ୍ପତ୍ତି ଆସୁନି। କଲେଜ ଖୋଲିବ, ସ୍କୁଲ ଖୋଲିବ କି ନାହିଁ, କିଛି ଅପଡ଼େଟ୍ ଆସୁନି। ଏପଟେ କିଛି ବିଶେଷଜ୍ଞମାନେ କହୁଛନ୍ତି 2024 ପର୍ଯ୍ୟନ୍ତ ଏହି ଲୁଚକାଳି ଚାଲୁ ରହିବ, ଅର୍ଥାତ୍ କରୋନା ହେଉଥିବ, ଯାଉଥିବ, ହେଉଥିବ, ଯାଉଥିବ। ତା ପାଇଁ ମେଡ଼ିସିନ ବାହାରିବାକୁ ଅତି କମ୍ରେ 5 ବର୍ଷ ଲାଗିବ। ମାନେ ପ୍ରପର୍ ମେଡ଼ିସିନ, ଯେଉଁଟାକି ଖାଇଲା ମାନେ ଯେମିତି ଥଣ୍ଡା ଖାସ ଭଲ ହୁଏ, ସେମିତି ଥଣ୍ଡା ଖାସ ଭଲ ହେଲା ଭଳି କରୋନା ଭଲ ହେବାକୁ ଅତି କମ୍ରେ 5 ବର୍ଷ ଲାଗିବ। ଏଇଟା କୌଣସି ଛୋଟ ରୋଗ ନୁହନ୍ତି, ଯିଏ ତୁମର ଶରୀରର ସବୁତକ ଇଣ୍ଟରନାଲ୍ ପାର୍ଟକୁ ଏକ ସମୟରେ ବର୍ବାଦ କରିଦେଉଛି। ତାକୁ ଛୋଟ ବୋଲି ଭାବିକି ଭାବି ନିଅନ୍ତୁନି କି ଜଲ୍ଦି ଜଲ୍ଦି ଏହାର ମେଡ଼ିସିନ ଆସିଯିବ। ଓକେ, ସୋ ବେଟର୍ ହେବ ଆମେ ଆମର ପ୍ରତ୍ୟେକଟି ଏକ୍ଜାମିନେସନ୍ ପାଇଁ ପୁରା ସତର୍କତାର ସହିତ ପଢ଼ିବା। ମୋତେ ଦରକାର ନାହିଁ 500 ପିଲା, 600 ପିଲା, ମୋତେ ଦରକାର ଓନ୍ଲି 10 ଜଣ ପିଲା, ଯାହାଙ୍କୁ ନେଇକି ମୁଁ 95% ତ କହିପାରୁନି, ବଟ୍ 90% ଆଟଲିଷ୍ଟ ଦେଇପାରିବି। Preparation according to the strategy definitely ଗୋଟେ ଟାର୍ଗେଟକୁ ନେଇକି ପହଞ୍ଚେଇବ। ଅର୍ଥାତ୍ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଯଦି ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଅନୁସାରେ କରୁଛନ୍ତି, ତ ଡେଫିନେଟଲି ଗୋଟେ ଟାର୍ଗେଟ୍ ଯେଉଁଟା ଆପଣ ରଖିଥିବେ, ସେଇଠି ଯାଇକି ପହଞ୍ଚି ପାରିବେ। ତ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବେ। ମୁଁ ପୂର୍ବରୁ କହିସାରିଛି, ଓଡ଼ିଶାରେ ଯେତେ ସାରା ସାମ୍ପଲ୍ ପେପର୍ ସବୁଥିରୁ ପଢ଼େଇବି, ସବୁଥିରୁ ରିଭିଜନ୍ କରାଇବି ଆଣ୍ଡ ଆପଣଙ୍କ ସକ୍ସେସ୍ ମୋର ଦାୟିତ୍ୱ। ଏ ପରୀକ୍ଷା ଆପଣମାନଙ୍କର ନୁହନ୍ତି। ଏ ବୋର୍ଡ଼ ପରୀକ୍ଷା ବା ନବମ ଶ୍ରେଣୀର ଯେଉଁ ଆନୁଆଲ୍ ଏକ୍ଜାମିନେସନ୍, ଏଇଟା କେବଳ ଆପଣଙ୍କର ନୁହଁ। ଏଇଟା ମୋର ଗୋଟେ କ'ଣ, ମୋର କିଛି ଗୋଟେ ଆଶା, ଗୋଟେ କିଛି ଉଦ୍ଦୀପନା କି ନାହିଁ, ମୁଁ ଗୋଟେ କିଛି ଆଚିଭ୍ କରେଇବି ପିଲାମାନଙ୍କୁ ନେଇକି। ତ ପ୍ରଥମ କୋଶ୍ଚିନ୍କୁ ଚାଲନ୍ତୁ। ଯେଉଁମାନେ ପିଡିଏଫ୍କୁ ପାଇବାକୁ ଚାହୁଁଛନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଜଣାଇଦେବି କେଉଁଠି ନା ଏହାକୁ ଡାଉନଲୋଡ଼ କରିପାରିବେ, ଆମ ସହିତ କେମିତି ଯୋଡ଼ି ହେଇପାରିବେ। ଠିକ୍ ଅଛି। ସୁସ୍ଥ ପରମ୍ପରା ନିମ୍ନୋକ୍ତ ମଧ୍ୟରୁ କାହା ଆଧାରିତ ନୁହେଁ? ସୁସ୍ଥ ପରମ୍ପରା ନିମ୍ନୋକ୍ତ ମଧ୍ୟରୁ କାହାର ଆଧାରିତ ନୁହେଁ? ଏଇଟା ଗୋଟେ ବହୁତ ଛୋଟ ବିଷୟଟେ ପିଲାମାନେ, ଆରାମସେ ମନେ ରହିଯିବ। 24-25ଟା କୋଶ୍ଚିନ୍ ଅଛି, ପଢ଼ି ଦିଅନ୍ତୁ। ତିନି ଚାରିଟା ବିଷୟ ଏମିତି ରହିବ, ଛୋଟ ଛୋଟ ଚାପ୍ଟର ହେଇକି, ଚାରିଟା ଯାକ ପଢ଼ି ଦିଅନ୍ତୁ। ରେଗୁଲାରଲି ଖାଲି ଗୋଟେ ଥର ପଢ଼ିବେ, ମୁଁ ପ୍ରମିସ୍ ରଖିବେ ନା। ଟୋଟାଲ୍ ଫାଷ୍ଟ ବିଷୟରେ ଥିଲା ଆମର, ଫାଷ୍ଟ ପାଠରେ କେତେ ଥିଲା? 48ଟା କି 49ଟା କୋଶ୍ଚିନ୍। ସେକେଣ୍ଡରେ 24ଟା କି 25ଟା କୋଶ୍ଚିନ୍, ରାଇଟ୍? ତ କେତେ ହେଇଗଲା? 60, 70, 75 କି 76ଟା ଭିତରେ କୋଶ୍ଚିନ୍ ହେଲା। ତାପରେ ଆଉ ଯୋଡ଼େ ଚାପ୍ଟରରେ ସପୋଜ୍ ଧରିନିଅ 100ଟା ଭିତରେ ହେଲା, ତ 200, 400, ମାନେ ଟୋଟାଲ୍ 300ଟା କୋଶ୍ଚିନ୍। ସପ୍ତାହେ ଯଦି ରେଗୁଲାରଲି ସବୁଦିନ ଥରେ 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 ପଢ଼ିଦେବେ, ସବୁ ଏ ଟୁ ଜେଡ଼୍ ମନେ ରହିବ। ବାସ୍, ତୁମର ଟାର୍ଗେଟରେ ରହିବ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍କୁ ପଢ଼, ଚାପ୍ଟର ବହି ବନ୍ଦ କର। ଟୋଟାଲ୍ ଆନୁଆଲ୍ ଏକ୍ଜାମ୍ ଆଉ 15 ଦିନ ଥିବ, ଷ୍ଟାର୍ଟ କରିବ ଇତିହାସ ପଢ଼ିବା। ମାନେ ଭାବନ୍ତୁ, ତୁମ ମାଇଣ୍ଡରୁ ଗୋଟେ ପେପର ଆଡ଼େ ହେଇଯିବ। ସାଂସ୍କ୍ରିଟ ଆ ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବନି, ଗ୍ରାମାର ସେକ୍ସନ୍ ଟିକେ ଦେଖିବାକୁ ପଡ଼ିବ। ସାହିତ୍ୟ ବେଶୀ ପଢ଼ିବାକୁ ପଡ଼ିବନି, ଗ୍ରାମାର ସେକ୍ସନ୍ ଦେଖିବାକୁ ପଡ଼ିବ। ଭୂଗୋଳ ଅଳ୍ପ କିଛି ଦିନ ପ୍ରିପାରେସନ୍ କଲେ ହେଇଯିବ। ମାନେ ଆପଣଙ୍କ ହାତରୁ ତିନୋଟି ପେପର ଖସିଗଲା। ବାକି ଆପଣମାନଙ୍କର ସବୁତକ ଟାର୍ଗେଟ୍ କେଉଁଠି ରହିବା ଦରକାର? ସାଇନ୍ସ, ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ। ୟା ଉପରେ ଏତେ ମେହନତ କରନ୍ତୁ, ଏତେ ଫୋକସ୍ କରନ୍ତୁ, success is all yours, okay? ତୁମ ବାଟରେ ହିଁ ତୁମ ସକ୍ସେସ୍ ରହିବ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଓକେ, ପ୍ରଥମ କୋଶ୍ଚିନ୍ର ସଠିକ୍ ଉତ୍ତର ଦେଲି ନା ନାହିଁ? ବିସ୍ମୃତ ସାମ୍ପ୍ରଦାୟିକତା। ଓକେ, ସୁସ୍ଥ ପରମ୍ପରା ନିମ୍ନୋକ୍ତ ମଧ୍ୟରୁ କେଉଁ ଆଧାରିତ ନୁହନ୍ତି? ବିସ୍ମୃତ ସାମ୍ପ୍ରଦାୟିକତାର ଆଧାରିତ ନୁହନ୍ତି। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିତାମାତାଙ୍କର ଏକ ନୈତିକ କର୍ତ୍ତବ୍ୟ ଅଟେ? ପିତାମାତାଙ୍କର ସନ୍ତାନକୁ ଉପଯୁକ୍ତ ସଂସ୍କାର ଦେବା ଏକ ନୈତିକ କର୍ତ୍ତବ୍ୟ ଅଟେ। ଅର୍ଥାତ୍ ତାଙ୍କର ଏଇଟା ଗୋଟେ କର୍ତ୍ତବ୍ୟ ଅଟେ କି ପିଲାମାନଙ୍କୁ ସେ ସଂସ୍କାର ଦେବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ପିଲାମାନେ, ଏବେ ଆପଣଙ୍କର କୌଣସି ନିଷ୍ପତ୍ତି ହୋଇପାରିବ ନାହିଁ ମୋତେ ଯାହା ଲାଗୁଛି, ବଟ୍ ମୁଁ କହି ତ ପାରିବିନି କ୍ଲିଅରଲି କି ଫେବୃଆରୀ 1ରେ ଆପଣମାନଙ୍କର ସ୍କୁଲ ଖୋଲିବ ବୋଲି। ବଟ୍ ମୋତେ ଟିକେ କନଫ୍ୟୁଜନ୍ ଲାଗୁଛି, ବୋଧ ହୁଏ ମେ ବି ଆପଣଙ୍କର ସ୍କୁଲ 1 ତାରିଖରେ ଖୋଲୁନାହିଁ। ଆଣ୍ଡ ହୋପଫୁଲି ଆପଣମାନେ ବୁଝି ନିଅନ୍ତୁ କି ଫର୍ମାଟିଭ୍ ଆସେସମେଣ୍ଟ ଥାର୍ଡ଼ ୟା ଫୋର୍ ନହେଲା ଭଳି ଲାଗୁଛି। ଅର୍ଥାତ୍ ଆପଣଙ୍କର ଫୁଲ୍ ପ୍ରିପାରେସନ୍ SA 2 ପାଇଁ ହେବା ଦରକାର। ଯଦି ଆପଣମାନେ SA 2 ପାଇଁ କମ୍ପ୍ଲିଟ୍ ବୁକ୍ ଫିନିଶ୍ କରୁଛନ୍ତି, ଭାବି ନିଅନ୍ତୁ ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ହିଁ ଫେବୃଆରୀ 15ରେ। କ'ଣ କହିଲି? ଭାବି ନିଅନ୍ତୁ 15 ଫେବୃଆରୀରେ ଆପଣମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍। ତାକୁ ଟାର୍ଗେଟ୍ କରିକି ଯଦି ଆପଣମାନେ ଏବେଠାରୁ ପ୍ରିପାରେସନ୍ କରିଥାନ୍ତା, ଭାବି ନିଅନ୍ତୁ ଆପଣମାନେ ଆରମ୍ଭରୁ କିଛି ପଢ଼ିନାହାନ୍ତି, ଏମିତି ନିଜକୁ ନିଜେ ଗୋଟେ ଟାର୍ଗେଟ୍ କରନ୍ତୁ, ମୁଁ ଆରମ୍ଭରୁ କିଛି ପଢ଼ିନି, ମୋତେ ଏଇ ମାସକ ଭିତରେ ସବୁ ସାରିବାକୁ ପଡ଼ିବ, କାହିଁକିନା 11 ତାରିଖ ତ ହେଇଗଲାଣି। ତ ଅଲମୋଷ୍ଟ 11 ତାରିଖରୁ ଆପଣଙ୍କୁ 15 ତାରିଖ ପର୍ଯ୍ୟନ୍ତ କେବଳ 30 ଦିନରୁ 32 ଦିନ, 33 ଦିନ ଭଳିଆ ରହୁଛି। ତ ଭାବନ୍ତୁ, ଏଇ ମାସେ ଭିତରେ ମୁଁ ଏମିତି କ'ଣ କରିବି ଯେ ଏଇ ବଡ଼ ଏକ୍ଜାମକୁ ସକ୍ସେସ୍ କରିପାରିବି। ଯଦି ୟା ଭିତରେ ଆପଣ ଟୋଟାଲ୍ ସିଲାବସ୍ର 60% ପଢ଼ି ଦେଉଛନ୍ତି ନା, ତାହେଲେ ଭାବି ନେବେ ଆପଣଙ୍କର above 90 plus। Okay, second question, sorry, third କ୍ୱେଶ୍ଚିନ୍କୁ ଚାଲନ୍ତୁ। ଦିନ ଇଲାହିର ପ୍ରବର୍ତ୍ତକ କିଏ ଥିଲେ? ଦିନ ଇଲାହିର ପ୍ରବର୍ତ୍ତକ ଆକବର ଥିଲେ। ଠିକ୍ ଅଛି। କିଏ ଅଟନ୍ତି ଦିନ ଇଲାହିର ପ୍ରବର୍ତ୍ତକ ନା ଆକବର। ସଂସ୍କୃତ ଭାଷା କେଉଁମାନଙ୍କ ଦ୍ୱାରା ସୃଷ୍ଟ ଅଟେ? ସଂସ୍କୃତ ଭାଷା ଆର୍ଯ୍ୟମାନଙ୍କ ଦ୍ୱାରା ସୃଷ୍ଟ ଅଟେ। ସଂସ୍କୃତ ଭାଷା ଆର୍ଯ୍ୟମାନଙ୍କ ଦ୍ୱାରା ସୃଷ୍ଟ ଅଟେ। କେଉଁ ଯୁଗରେ ଜଳସେଚନର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା? କେଉଁ ଯୁଗରେ ଜଳସେଚନର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା? ଓକେ, ଫଟାଫଟ କୁହନ୍ତୁ, 5 ନମ୍ବରର ଅପସନ୍ କ'ଣ ହେବ ପିଲାମାନେ? ଗୋଟେ ମିନିଟ୍, ମୁଁ ପୂର୍ବଟା ଆର୍ଯ୍ୟ କହିଲି ତ ପରଫେକ୍ଟ ଅଛି। 4 ନମ୍ବର ସି ଆର୍ଯ୍ୟ ହିଁ ତ କହିଛି ନା? ଏଠି ଆର୍ଯ୍ୟ ହିଁ ତ କହିଛି ନା? ପିଲାମାନେ ଟିକେ କନଫର୍ମ କରିବେ। ଓକେ, ଆର୍ଯ୍ୟ ହିଁ ସଠିକ୍ ଉତ୍ତର। ମୋତେ ଲାଗୁଛି କି ମୁଁ କିଛି ମିଷ୍ଟେକ୍ କହିଛି କି, ସେଥି ଯୋଗୁଁ ପଚାରିଲି। କେଉଁ ଯୁଗରେ ଜଳସେଚନର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା? ମୌର୍ଯ୍ୟ ଯୁଗରେ ବା ମୌର୍ଯ୍ୟ ଯେଉଁ ଆମର କହୁନାହାନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେଇ ଟାଇମ୍ର ସେ ଯୁଗରୁ ଜଳସେଚନ ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ଅଛି, ମୌର୍ଯ୍ୟ ଯୁଗରୁ ଜଳସେଚନ ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଗୁପ୍ତ ଯୁଗରେ କାହାକୁ ପରିବାରର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚନା କରାଯାଇଥିଲା? ଗୁପ୍ତ ଯୁଗରେ କାହାକୁ ପରିବାରର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ରୂପରେ ବିବେଚନା କରାଯାଉଥିଲା? ଅପସନ୍ ଏ, ଚାଷ ଜମିକୁ ସବୁଠୁ ବଡ଼ ମୂଲ୍ୟବାନ ସମ୍ପତ୍ତି ବୋଲି ଗୁରୁତ୍ୱ ଦିଆଯାଉଥିଲା। ଏବେ ବି ସମୟରେ ଚାଷ ଜମି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ବୋଲି ଧରାଯାଉଛି। କେଉଁ ଶସ୍ୟଟି ପ୍ରଥମେ ବୈଦିକ ଯୁଗରେ ଉତ୍ପାଦିତ ହୋଇଥିଲା? ବୈଦିକ ଯୁଗରେ କେଉଁ ଶସ୍ୟ ପ୍ରଥମେ? ଅପସନ୍ ଡି, ନଡ଼ିଆ। ଓକେ, ପ୍ରଥମେ ବୈଦିକ ଯୁଗରେ ଉତ୍ପାଦିତ ହୋଇନଥିଲା କହିଛି। ଓକେ, ଏଇଟା ଧ୍ୟାନ ସେ ଦେଖିବେ। କେଉଁ ଶସ୍ୟଟି ପ୍ରଥମେ ବୈଦିକ ଯୁଗରେ ଉତ୍ପାଦିତ ହୋଇନଥିଲା? କେଉଁଟା? ନଡ଼ିଆ। ଠିକ୍ ଅଛି, କେଉଁଟା? ନଡ଼ିଆ। ବୈଦିକ ଯୁଗରେ କେଉଁ କାର୍ଯ୍ୟଟି ନିଷିଦ୍ଧ ଘୋଷିତ ହୋଇଥିଲା? ବୈଦିକ ଯୁଗରେ କେଉଁ କାର୍ଯ୍ୟଟି ନିଷିଦ୍ଧ ଘୋଷିତ ହୋଇଥିଲା? ଅପସନ୍ ବି, ଗୋମାଂସ ଭକ୍ଷଣ ଓ ଗୋହତ୍ୟା। ବୈଦିକ ଯୁଗରେ ଗୋମାଂସ ଭକ୍ଷଣ ଓ ଗୋହତ୍ୟାକୁ ନିଷିଦ୍ଧ ଘୋଷିତ ହୋଇଥିଲା। ସନ୍ତାନମାନଙ୍କ ପାଇଁ ସାଥୀ ଖୋଜିବା ପିତାମାତାଙ୍କ କେଉଁ କର୍ତ୍ତବ୍ୟ ଅଟନ୍ତି? ନୈତିକ କର୍ତ୍ତବ୍ୟ ଅଟେ। ସନ୍ତାନମାନଙ୍କ ପାଇଁ ସାଥୀ ବା ପୁଅଙ୍କ ପାଇଁ ଝିଅ, ଝିଅଙ୍କ ପାଇଁ ପୁଅ ସାଥୀଟିଏ ଖୋଜିବା ପିତାମାତାଙ୍କର କେଉଁ କର୍ତ୍ତବ୍ୟ ଅଟେ ନା ନୈତିକ କର୍ତ୍ତବ୍ୟ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ପରିବାରର ସ୍ୱତନ୍ତ୍ର ମୂଲ୍ୟବୋଧ ଅଟେ? ଭାରତୀୟଙ୍କର ଯେଉଁ ପରିବାର ଅଟେ, ତାଙ୍କର ସ୍ୱତନ୍ତ୍ର ମୂଲ୍ୟବୋଧ କେଉଁଟା ଅଟେ ଏମାନଙ୍କ ଭିତରୁ? ଅପସନ୍ ଡି ଦେଖନ୍ତୁ, ପରିବାରର ପୂର୍ବପୁରୁଷମାନଙ୍କୁ ସ୍ମରଣ କରି ସମ୍ମାନ ପ୍ରଦର୍ଶନ କରିବା, ଅର୍ଥାତ୍ ପିତୃପୁରୁଷଙ୍କୁ ସ୍ମରଣ କରି ସମ୍ମାନ ଦେବା। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ ଅଟେ? ନାରୀମାନଙ୍କୁ ଉପଯୁକ୍ତ ସ୍ଥାନ ଦେବା ହେଉଛି ଆମ ଭାରତୀୟମାନଙ୍କର ନୈତିକ କର୍ତ୍ତବ୍ୟ ଅଟେ। ଏଇଟା ପ୍ରତ୍ୟେକ ଭାରତୀୟଙ୍କର, ଏଭ୍ରି ଇଣ୍ଡିଆନ୍ସଙ୍କର ଗୋଟେ ବଡ଼ ନୈତିକ କର୍ତ୍ତବ୍ୟ କ'ଣ? ନାରୀମାନଙ୍କୁ ଉପଯୁକ୍ତ ସ୍ଥାନ ଦେବା। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟେକ ଭାରତୀୟର ପରମ୍ପରାଗତ ନୈତିକ କର୍ତ୍ତବ୍ୟ ଅଟେ? ଅପସନ୍ ସି, ଧର୍ମପୀଠର ପରିଷ୍କାର ପରିଚ୍ଛନ୍ନତା ରଖିବା ଏକ ନୈତିକ କର୍ତ୍ତବ୍ୟ ଅଟେ। କାହାର ନା ପ୍ରତ୍ୟେକ ଭାରତୀୟର ପରମ୍ପରାଗତ ନୈତିକ କର୍ତ୍ତବ୍ୟ ଅଟେ। ପରମ୍ପରାଗତ ନୈତିକ ମାନେ କ'ଣ? ଆମେ ପାରମ୍ପରିକ ଉତ୍ସବ ପାଳନ କରୁଛନ୍ତି, ତ ଏଇସବୁ ଯେଉଁ ଯେଉଁ ସ୍ଥାନରେ ରହୁଛି, କେଉଁ କେଉଁ ସ୍ଥାନରେ ନା ଧର୍ମପୀଠ ସ୍ଥାନରେ, ତ ଏଇସବୁ ଜାଗା ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ସବୁବେଳ ପାଇଁ ରଖିବା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ସମୟରୁ ଭାରତରେ ଏକେଶ୍ୱରବାଦ ବିଶ୍ୱାସର ପରମ୍ପରା ରହିଆସିଛି? ଏକେଶ୍ୱରବାଦ ବିଶ୍ୱାସର ପରମ୍ପରା ରହିଆସିଛି ଅପସନ୍ ଏ, ଋଗ୍ବେଦ ସମୟରୁ। ଅପସନ୍ ଏ, ଋଗ୍ବେଦ ସମୟରୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା।
ନୃତତ୍ତ୍ୱବିତ୍ ଡକ୍ଟର ବିରଜା ଶଙ୍କର ଗୁହାଙ୍କ, ଗୋଟେ ମିନିଟ୍, ସରି ପିଲାମାନେ, ଏବେ ଏଇ ନମ୍ବରରେ ଆଉ କଲ୍ କରିକି କେହି ମୋ ନମ୍ବର ମାଗିବେନି, ଠିକ୍ ଅଛି ନା? ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ନମ୍ବରରେ କଲ୍ ଆସିଥିଲା ପ୍ଲିଜ୍ ସେଇ ନମ୍ବରରେ କଲ୍ କରିବେନି। ବହୁତ ସାରା ପିଲା ଆକ୍ଚୁଆଲି କ'ଣ ହେଉଛି, ଗୋଟେ ମିନିଟ୍ ପିଲାମାନେ, sorry, so sorry for that. ପିଲାମାନେ, ଏଇ ନମ୍ବରରେ କେହି ବି କଣ୍ଟାକ୍ଟ କରିବେନି, ଏଇଟା ଅଫିସ୍ ନମ୍ବର ଥିଲା, ତ ଦୟାକରିକି କେହି କଲ୍ କରିବେନି, ତ ମୋତେ ପୁଣି ବିଗିଡ଼ିବେ। ଓକେ, ତମେ 13 ନମ୍ବର କୋଶ୍ଚିନ୍ରେ କ'ଣ ଆଲୋଚନା କଲେ? ନିମ୍ନୋକ୍ତ କେଉଁ ସମୟରୁ ଭାରତରେ ଏକେଶ୍ୱରବାଦ ବିଶ୍ୱାସର ପରମ୍ପରା ରହିଆସିଛି? ନା ଅପସନ୍ ଏ ଋକ୍ ବେଦ ସମୟରୁ। କେଉଁ ବେଦ ସମୟରୁ ପିଲାମାନେ? ଭଏସ୍ ମୋର କ୍ଲିୟର ଆସୁଛି ତ? ଋକ୍ ବେଦ ସମୟରୁ, ଠିକ୍ ଅଛି। ଓକେ, ଭଏସ୍ ସମସ୍ତଙ୍କୁ କ୍ଲିୟର ଆସୁଥିବ ଅନୁମାନ କରୁଛି। 14 ନମ୍ବର କୋଶ୍ଚିନ୍, ନୃତତ୍ତ୍ୱବିତ୍ ଡକ୍ଟର ବିରଜା ଶଙ୍କର ଗୁହାଙ୍କ ମତରେ ଭାରତରେ କେତେ ପ୍ରକାର ଲୋକ ଅଛନ୍ତି? କେତେ ପ୍ରକାର ନା 6 ପ୍ରକାରର ଭାରତରେ ଲୋକ ଅଛନ୍ତି। କେତେ ପ୍ରକାରର ଲୋକ ଅଛନ୍ତି ଭାରତରେ? 6 ଟାଇପ୍ର ଲୋକ ଅଛନ୍ତି। ଓକେ, ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ନିମ୍ନୋକ୍ତ କେଉଁ ଧର୍ମଗତ ଉଭୟ ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନର ସମନ୍ୱୟରେ ପ୍ରତିଷ୍ଠିତ ହୋଇଛି? ନିମ୍ନୋକ୍ତ କେଉଁ ଧର୍ମ ମତ ଉଭୟ ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନର ସମନ୍ୱୟରେ ପ୍ରତିଷ୍ଠିତ ହୋଇଛି? ଅପସନ୍ ବି ସତ୍ୟପୀର। ଓକେ, କେଉଁ ଧର୍ମଗତ ନା ସତ୍ୟପୀର। ମୋତେ ଏବେ କ୍ଲିୟର କରନ୍ତୁ କି ସତ୍ୟପୀର ମାନେ କେଉଁ କେଉଁ ଧର୍ମର ମିଶ୍ରଣ। ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି, ସତ୍ୟପୀର ହେଉଛି ହିନ୍ଦୁ ଏବଂ ମୁସଲମାନ ଧର୍ମର ଏକ ମିଶ୍ରଣ ଧର୍ମ। ଠିକ୍ ଅଛି, ତ ଏଇଭଳି ଭାବରେ ଲିଙ୍କ କରିକି ପାଠକୁ ପଢ଼ନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସ୍ତ୍ରରେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟା ସମ୍ପର୍କରେ ବର୍ଣ୍ଣନା ହୋଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସ୍ତ୍ରରେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟା ସମ୍ପର୍କରେ ବର୍ଣ୍ଣନା ହୋଇଛି? ଅପସନ୍ ଡି ଜ୍ୟୋତିଷ ବେଦାଙ୍ଗ। କେଉଁଠି ନା ଜ୍ୟୋତିଷ ବେଦାଙ୍ଗ ଶାସ୍ତ୍ରରେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟା ସମ୍ପର୍କରେ ବର୍ଣ୍ଣନା ହୋଇଅଛି। ଓକେ, ବୈଦିକ ଯୁଗରେ ଶାସନ କ୍ଷେତ୍ରରେ ସଭା ଓ ସମିତି ମାଧ୍ୟମରେ ଶାସନ ପରିଚାଳନା ହେଉଥିଲା ବା ପରିଚାଳିତ ହେଉଥିଲା। ଏହି ଦୁଇଟି ଅନୁଷ୍ଠାନ ମଧ୍ୟରୁ ସମିତିରେ କେଉଁ ଶ୍ରେଣୀର ଲୋକ ରହୁଥିଲେ? ଏହି ଦୁଇଟି ଅନୁଷ୍ଠାନ ମଧ୍ୟରୁ ସମିତିରେ କେଉଁ ଶ୍ରେଣୀର ଲୋକ ରହୁଥିଲେ? ଅପସନ୍ ଡି ସାଧାରଣ ଶ୍ରେଣୀର ଲୋକମାନେ ରହୁଥିଲେ। ଓକେ, ବୈଦିକ ଯୁଗରେ ଯେଉଁ ଶାସନ କ୍ଷେତ୍ରରେ ସଭା ସମିତି ମାଧ୍ୟମରେ ଶାସନ ପରିଚାଳିତ ହେଉଥିଲା, ଏହି ଦୁଇଟି ଅନୁଷ୍ଠାନ ମଧ୍ୟରୁ ସମିତିରେ କେଉଁ ଶ୍ରେଣୀର ଲୋକ ରହୁଥିଲେ? ସଭା ଆଉ ସମିତିର ଦୁଇଟି ଯେଉଁ ଅନୁଷ୍ଠାନ ରହୁଥିଲା ସେଥିରେ ସାଧାରଣ ଲୋକଙ୍କ ଶ୍ରେଣୀର ଲୋକମାନେ ରହୁଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। କେଉଁ ମୌର୍ଯ୍ୟ ଶାସକଙ୍କ ଦ୍ୱାରା ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ଦ୍ୱାରା ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା। 19 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କେଉଁ ଭାରତର ବଡ଼ଲାଟଙ୍କ ଦ୍ୱାରା ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? କେଉଁ ଭାରତର ବଡ଼ଲାଟଙ୍କ ଦ୍ୱାରା ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? Option C Lord Ripon. କ'ଣ? Lord Ripon. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ସିନ୍ଧୁ ସଭ୍ୟତାର ଅଧିବାସୀଗଣ ନିମ୍ନୋକ୍ତ ପଶୁମାନଙ୍କ ମଧ୍ୟରୁ କେଉଁ ପଶୁକୁ ପାଳନ କରିନଥିଲେ? ସିନ୍ଧୁ ସଭ୍ୟତାର ଅଧିବାସୀଗଣ ନିମ୍ନୋକ୍ତ ପଶୁମାନଙ୍କ ମଧ୍ୟରୁ କେଉଁ ପଶୁକୁ ପାଳନ କରିନଥିଲେ? ଅପସନ୍ ବି ଘୋଡ଼ା ପଶୁକୁ ପାଳନ କରିନଥିଲେ ବା ଘୋଡ଼ା ଜାତୀୟ ପଶୁକୁ ପାଳନ କରିନଥିଲେ। ଷଣ୍ଢ ପାଳନ କରୁଥିଲେ, ବଳଦ ପାଳନ କରୁଥିଲେ, ମହିଷୀ ପାଳନ କରୁଥିଲେ, ଠିକ୍ ଅଛି, କିନ୍ତୁ ଘୋଡ଼ାକୁ ପାଳନ କରୁନଥିଲେ। ଭାରତରେ ଦୃଢ଼ ବାଣିଜ୍ୟିକ ପରମ୍ପରା ସୃଷ୍ଟି କରିବାରେ କିଏ ସହାୟକ ହୋଇଥିଲା? ଦୃଢ଼ ବାଣିଜ୍ୟିକ ପରମ୍ପରା ସୃଷ୍ଟି କରିବାରେ କିଏ ସହାୟକ ହୋଇଥିଲା? ଅପସନ୍ ଡି ଓଡ଼ିଶାର ନୌବାଣିଜ୍ୟ। ଓଡ଼ିଶାର ନୌବାଣିଜ୍ୟ ଭାରତରେ ଦୃଢ଼ ବାଣିଜ୍ୟିକ ପରମ୍ପରା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ବୈଦିକ ଯୁଗରେ ନିମ୍ନୋକ୍ତ ମଧ୍ୟରୁ କିଏ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା? ବୈଦିକ ଯୁଗରେ ନିମ୍ନୋକ୍ତ ମଧ୍ୟରୁ କିଏ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା? ଅପସନ୍ ଏ ଗ୍ରାମଟା ଥିଲା ଆର୍ଥିକ ବିକାଶର ମୂଳ କେନ୍ଦ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ନୃତ୍ୟକଳାର ଆବିର୍ଭାବ କେଉଁ ସମୟରୁ ଆରମ୍ଭ ହେବାର ସୂଚନା ମିଳେ? ଭାରତରେ ନୃତ୍ୟକଳାର ଆବିର୍ଭାବ କେଉଁ ସମୟରୁ ଆରମ୍ଭ ହେବାର ସୂଚନା ମିଳେ? ଅପସନ୍ ବି ସିନ୍ଧୁ ସଭ୍ୟତା ସମୟର। ସିନ୍ଧୁ ସଭ୍ୟତା ସମୟର ନୃତ୍ୟକଳା, ଭାରତରେ ନୃତ୍ୟକଳାର ଆବିର୍ଭାବ ଏହି ସମୟରୁ ଆରମ୍ଭ ହେବାର ସୂଚନା ମିଳେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ମାନେ ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଆପଣମାନେ ଏଇ PDFକୁ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି ସେଇଠି କ୍ଲିକ୍ କରନ୍ତୁ। ସେଠି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ଗ୍ରୁପ୍ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ହ୍ୱାଟ୍ସଆପ୍ରେ ଯୋଡ଼ି ହୁଅନ୍ତୁ, କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ନିଜ ମୋବାଇଲରେ ଟେଲିଗ୍ରାମ ବି ଡାଉନଲୋଡ଼୍ କରନ୍ତୁ। ଓକେ, କାହିଁକି ମୁଁ ତାର କାରଣ ବତାଉଛି।
ହ୍ୱାଟ୍ସଆପ୍ରେ ଆପଣମାନଙ୍କର ନମ୍ବର କେହି ବି କଲେକ୍ସନ୍ କରିପାରିବେ, ଆପଣଙ୍କୁ କେହି ବି ପରିଶାନ କରିପାରିବେ, ଆପଣଙ୍କ ଫୋନ୍ ନମ୍ବର ନେଇକି ଆପଣଙ୍କୁ ଇରିଟେଟ୍ କରିପାରିବେ। ଟେଲିଗ୍ରାମରେ ସେମିତି ସିଚୁଏସନ୍ କେବେ ବି କ୍ରିଏଟ୍ ହେଇପାରିବନି। ଟେଲିଗ୍ରାମରେ ଆପଣମାନଙ୍କର ସବୁକିଛି ସିକ୍ରେଟ୍ ରହିବ, କେବଳ ତୁମ ନାଁ ଦେଖେଇବ। ତୁମେ ନାଁ ଜାଗାରେ ଭଗବାନଙ୍କ ନାଁ ଦେଲେ ବି ଚଳିବ, ବାବାଙ୍କ ନାଁ ଦେଲେ ଚଳିବ, କୌଣସି IPS ଅଫିସରର ନାଁ ମଧ୍ୟ ଦେଲେ ଚଳିବ, ମହେନ୍ଦ୍ର ସିଂ ଧୋନିର ନାଁ ଦେଲେ ମଧ୍ୟ ଚଳିବ। ଓକେ, ଯଦି କୌଣସି ଫିଲ୍ମ ହିରୋ ହିରୋଇନ୍ ନାଁ ବି ଦେବେ ଚଳିବ। ବଟ୍ ଟେଲିଗ୍ରାମ ଡାଉନଲୋଡ଼ କରିବା ଦ୍ୱାରା କ'ଣ ହୁଏ ନା, ଆପଣମାନେ ଯେଉଁ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଫୁଲ୍ ହେଇଯାଉଛି, ଆପଣ ଗ୍ରୁପ୍ରେ ଜଏନ୍ କରିପାରୁନାହାନ୍ତି, ସେ ପ୍ରୋବ୍ଲେମ୍ ହେବନି। ଟେଲିଗ୍ରାମରେ ଲଟ୍ସ ଅଫ୍ ପିପୁଲ୍ ରହିପାରିବେ, ଲଟ୍ସ ଅଫ୍ ଷ୍ଟୁଡେଣ୍ଟ ରହିପାରିବେ। ଇଭେନ୍ ଆମେ ଓଡ଼ିଶାର ସବୁଠୁ ଅଧିକା ଷ୍ଟୁଡେଣ୍ଟକୁ ନେଇକି ଟେଲିଗ୍ରାମରେ ଏବେ ପର୍ଯ୍ୟନ୍ତ ଅଛୁ। 5000 ଷ୍ଟୁଡେଣ୍ଟ ଆପଣମାନଙ୍କ ଭଳି ଅଛନ୍ତି। ତ ସାରା ଓଡ଼ିଶାରେ ଦେଖିଦେବେ କେଉଁଠି 4000 ବି ଫିଲ୍ଅପ୍ ହେଇନାହାନ୍ତି, କିନ୍ତୁ ଆମ ଚ୍ୟାନେଲରେ 5000 ସବସ୍କ୍ରାଇବର ଟେଲିଗ୍ରାମରେ ଅଛନ୍ତି। ଆଣ୍ଡ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲମୋଷ୍ଟ 99K ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି, ମାନେ 99,000 ସବସ୍କ୍ରାଇବର ପହଞ୍ଚିଲାଣି। ତ ଆପଣମାନେ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଆମେ ବହୁତ ଡେରିରେ ଟେଲିଗ୍ରାମ ଷ୍ଟାର୍ଟ କରିଛୁ, ବଟ୍ ବହୁତ ବଢ଼ିଆ ସେ ପିଲାମାନେ ରେସ୍ପଣ୍ଡ କରିଛନ୍ତି। ତ ଆପଣମାନେ ଟେଲିଗ୍ରାମ ବି ଜଏନ୍ କରନ୍ତୁ। ମୁଁ ପ୍ରମିସ୍ କରୁଛି, ଦେଖିବେ ଆପଣମାନେ ହ୍ୱାଟ୍ସଆପ୍କୁ ଭୁଲିଯିବେ, ଏତେ ସୁନ୍ଦର ଚ୍ୟାନେଲଟେ। ଓକେ, ହ୍ୱାଟ୍ସଆପ୍ରେ ଆପଣଙ୍କୁ ଗ୍ରୁପ୍ ଖୋଜିକି ପାଇବା ମୁସ୍କିଲ ଅଟେ, କିନ୍ତୁ ଟେଲିଗ୍ରାମରେ ଯାହାର ନାଁ ସର୍ଚ୍ଚ କରିବେ, ତା ନାଁରେ ଯଦି କୌଣସି ଚ୍ୟାନେଲ୍ ହେଇଛି ତ ସେଇଟା ଦେଖିଦେବ। ସପୋଜ୍ SP education ହେଲା, ତାଙ୍କ ନାଁରେ ଚ୍ୟାନେଲ୍ ସର୍ଚ୍ଚ କରିବେ, ମିଳିଯିବ। ତାଙ୍କ ଗ୍ରୁପ୍ରେ ଆପଣମାନେ ଆରାମସେ ଜଏନ୍ ହେଇପାରିବେ। ବାଗଦେବୀ ହେଲା କିମ୍ବା ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ହେଲା, ଯେକୌଣସି ଚ୍ୟାନେଲ୍ ଆପଣମାନେ ଖୋଜିବେ ପାଇପାରିବେ। ଓକେ, ତ ମୁଁ ପ୍ରମିସ୍ କରୁଛି ଆପଣମାନେ କେବେ ବି ନିରାଶ ହେବେନି। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ ଟେଲିଗ୍ରାମ। ଓକେ, ତ ସେଇଠୁ ଆପଣମାନଙ୍କୁ କେବଳ ଏଇ PDF ବୋଲି ନୁହଁ, ମୁଁ ପୂର୍ବରୁ ଯାହା ଯାହା PDF upload କରିଥିବି ସବୁତକ ଆପଣମାନେ ନେଇପାରିବେ। ଇଭେନ୍ ସୌରଭର ହେଲା, ମଡ଼ର୍ଣ୍ଣ ABC ହେଲା, TBW ହେଲା, MBD ହେଲା, ମୁଁ ଯାହା ବି ଅପଲୋଡ଼ କରିଛି ପୂର୍ବ ଏକ୍ଜାମ୍ରୁ ସେ ସବୁ ଏବେ ପର୍ଯ୍ୟନ୍ତ ଉପଲବ୍ଧ ଅଛି। ଯେହେତୁ SA 2ରେ ଆପଣଙ୍କୁ ସବୁତକ ପରୀକ୍ଷାରେ ପଡ଼ିବ, ତ ମୁଁ SA 1ରେ ଯାହା ଯାହା ପଢ଼େଇଥିଲି ସବୁତକ ଅପଲୋଡ଼ କରିଛି, ତ ଆପଣମାନେ ସେଠୁ ମଧ୍ୟ ପାଇପାରିବେ। ଓକେ, ସେଠି ସୌରଭର ମଧ୍ୟ ଉପଲବ୍ଧ ଅଛି, ନିଶ୍ଚିତ ରୁହନ୍ତୁ। ଓକେ, ମୁଁ ସବୁକିଛି ଅପଲୋଡ଼ କରିଛି, ଆପଣମାନେ ଗୋଟେ ଥର ଖୋଜି ନିଅନ୍ତୁ। ଶେଷ ପ୍ରଶ୍ନ, ଆପଣମାନେ PDF ସହିତ ଆପଣଙ୍କୁ ଉତ୍ତର ଗୁଡ଼ିକ ମଧ୍ୟ ଦେଇଛି। ସେସବୁ ଦେଖନ୍ତୁ, ସବୁତକ ଉତ୍ତର ଗୁଡ଼ିକ ଆପଣମାନେ ମ୍ୟାଚ୍ ମଧ୍ୟ କରିପାରିବେ। 24 ନମ୍ବର ସଠିକ୍ ଉତ୍ତର ସି ହେବ। ଚାଲନ୍ତୁ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଭାରତର ନାଟ୍ୟ କଳାର ଉତ୍ପତ୍ତି କେଉଁ ଶାସ୍ତ୍ରରୁ ହୋଇଛି? ଭାରତ ନାଟ୍ୟଶାସ୍ତ୍ରରୁ। ଏଇଟା ତ କ୍ୱେଶ୍ଚିନ୍ ଆମେ ଅପସନ୍ରେ ବି ଦେଖିଛେ, ବଟ୍ ଏଇଟା ଆମେ ଜାଣିଛନ୍ତି। ଭାରତର ନାଟ୍ୟ କଳାର ଉତ୍ପତ୍ତି କେଉଁ ଶାସ୍ତ୍ରରୁ ହୋଇଛି ନା ଭାରତ ନାଟ୍ୟ ଶାସ୍ତ୍ରରୁ। ଠିକ୍ ଅଛି, ଭାରତନାଟ୍ୟମ କରିକି ଗୋଟେ ନାଚ ଅଛି, ସେଇ ଭାରତ ନାଟ୍ୟ ଶାସ୍ତ୍ରରୁ ଭାରତ ନାଟ୍ୟ କଳାର ଉତ୍ପତ୍ତି ବା ଆରମ୍ଭ ହୋଇଛି। ଓକେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଟେଲିଗ୍ରାମରେ ଯୋଡ଼ି ହେବେ, ସମସ୍ତେ ସେଇଠି ଏକାଠି ହେଇକି ପାଠ ପଢ଼ିବେ। ଠିକ୍ ଅଛି, ସେଠି ଡିସ୍କସନ୍ ବି ହେଇପାରିବ, ସାର୍ଙ୍କୁ ଟିଚରଙ୍କୁ ଡାଉଟ୍ ବି ମଧ୍ୟ ପଚାରିପାରିବେ, ବହୁତ ସାରା ଟିଚରଙ୍କ ସହିତ ଆପଣମାନେ ଇଣ୍ଟରାକ୍ସନ୍ କରିପାରିବେ। ରହିଲି, thank you so much ପିଲାମାନେ। ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ କରିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। Thank you so much.